ହେଲା ମା ସମଲେଇଙ୍କ ମହୋତ୍ସବ। କରୋନା ପାଇଁ ବନ୍ଦ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବରଗଡ଼ ସହର ନିକଟସ୍ଥ ଆମ୍ବାପଲ୍ଲୀ ମା ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କ ପୀଠରେ ଆରମ୍ଭ ହେଲା 16 ପୂଜା ମହୋତ୍ସବ। ସମାଜର ମଙ୍ଗଳ କାମନା, ଚାଷୀଙ୍କ ଭଲ ଫସଲ ଉତ୍ପାଦନ, ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରା ଓ ଏକତାର ମହାନ ବାର୍ତ୍ତା ନେଇ ମାଙ୍କ ପୀଠରେ ଚାଲିଛି 16 ପୂଜା ମହୋତ୍ସବ। ହେଲେ କରୋନା କଟକଣା ଯୋଗୁଁ ବନ୍ଦ ହୋଇଗଲା କଳାକାରଙ୍କ ମହାମିଳନ ଓ ଲୋକଲୋଚନ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ। ଭକ୍ତ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଥିବା ବେଳେ କେବଳ ପଣ୍ଡିତ ଓ ପୂଜାକର୍ତ୍ତାଙ୍କୁ ନେଇ ଚାଲିଛି 16 ପୂଜା ମହୋତ୍ସବ।
ମୁଁ ମିନତୀ ଦାସ କିଛି କହିବାକୁ ଚାହୁଁଛି। ଯେତେବେଳେ ଶରତ ଋତୁ ଆଗମନ ହୁଏ, ଯେତେବେଳେ କାଶତଣ୍ଡି ଫୁଲରେ ଧରା ପାଟବସ୍ତ୍ର ପିନ୍ଧିଥାଏ, ସେତେବେଳେ ମା ଦଶଭୁଜା ଧରାକୁ ଆଗମନ କରନ୍ତି। ଅନେକ ଦେବୀ ପୀଠରେ ପୂଜା ମାଆଙ୍କର ସମସ୍ତେ ଧରାବାସୀ କରନ୍ତି ମାଆଙ୍କର ସ୍ୱାଗତ ପାଇଁ। ଏଇ ଅମ୍ବାପାଲିରେ ମଧ୍ୟ ମା ସମଲେଶ୍ୱରୀଙ୍କର ପୀଠରେ ମାଆଙ୍କର ଷୋଡ଼ଶ ଦିନାତ୍ମକ ପୂଜା ପାର୍ବଣ ଚାଲିଛି। ଅନେକ ଦିନରୁ ଇଚ୍ଛା ଥିଲା ଯେ ଏଇ ପୂଜାରେ କିଛି ଅଂଶଗ୍ରହଣ କରି ମାଆଙ୍କର ଆଶୀର୍ବାଦ ଲାଭ କରିବାକୁ, ଯାହା ସମ୍ଭବ ହୋଇପାରୁନଥିଲା। କିନ୍ତୁ ଏଇ ପୂଜା କମିଟିର ମୁଖ୍ୟ ହିସାବରେ ଥିବା ପ୍ରଦୀପ ଦାସଙ୍କ ନିମନ୍ତ୍ରଣରେ ଆମେ ଆଜି ଏହି ସୌଭାଗ୍ୟ ପ୍ରାପ୍ତ କରିଛୁ ଓ ଏହି ପୂଜାରେ ଭାଗ ନେଇ ମାଆଙ୍କର ଆଶୀର୍ବାଦ ଗ୍ରହଣ କରୁଛୁ। ସେଥିପାଇଁ ମୁଁ ସମସ୍ତ ଟ୍ରଷ୍ଟି ଏବଂ ପ୍ରଦୀପ ଦାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଯେ ଆମକୁ ଏହି ସୌଭାଗ୍ୟ, ମାଆଙ୍କର ପୂଜା କରିବାର ସୌଭାଗ୍ୟ ଲାଭ କରିବାକୁ ଦେଇଥିଲେ। ତେଣୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
କରୋନା କଟକଣା ଯୋଗୁଁ ଫିକା ପଡ଼ିଲା ମା ସମଲେଶ୍ୱରୀଙ୍କ ଦଶହରା ଷୋଡ଼ଶ ପୂଜା ମହୋତ୍ସବ। ପୂଜାରେ ବାଜୁନି ପାରମ୍ପରିକ ଢୋଲ, ନାସାନା, ତାସା କି ମହୁରୀ। ଘଣ୍ଟ ଘଣ୍ଟି ଶଙ୍ଖ ତାଳେ ତାଳେ ଚାଲିଛି ମା ସମଲେଇଙ୍କ ଦଶହରା 16 ପୂଜା ମହୋତ୍ସବ। ଆଉ ଭିନ୍ନ ଭିନ୍ନ ରୂପରେ ମା ସମଲେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦେଇଥାନ୍ତି ଦର୍ଶନ। ହେଲେ ଏଥର କରୋନା କଟକଣା ଯୋଗୁଁ ମାଙ୍କ ଅପୂର୍ବ ରୂପ ଦେଖିବା ପାଇଁ ଭକ୍ତଙ୍କୁ କରାଯିବ ବାରଣ। ତେଣୁ ଏ ବର୍ଷ ମାଙ୍କ ପାଖରେ ମାନସିକ କରିପାରିଲେନି ଭକ୍ତ ଓ ଶ୍ରଦ୍ଧାଳୁ।
ମୁଁ ଡକ୍ଟର ଭରତ ଚନ୍ଦ୍ର ସାହୁ। ଅମାପାଲିରେ ରବିବାର ଦିନଠାରୁ ମୁଁ ଜାଣିଛି ଯେ ମା ସମଲେଶ୍ୱରୀଙ୍କର ପୂଜା ବହୁତ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ଏ କରୋନା କଟକଣା ଯୋଗୁଁ ଲୋକମାନେ ବେଶୀ ଆସିପାରୁନାହାନ୍ତି, ସେଥିପାଇଁ ଟିକେ ଖରାପ ଲାଗୁଛି। ନହେଲେ ଏ ଜାଗାକୁ ପ୍ରାୟ ସମସ୍ତେ ଆସନ୍ତି, ପୂଜା କରନ୍ତି, ନିଜ ନିଜର ମନସ୍କାମନା ପୂର୍ଣ୍ଣ ହୁଏ। ପ୍ରତିବର୍ଷ ପ୍ରତିଦିନ ମଧ୍ୟ ଲୋକ ଆସନ୍ତି। ମୋ ଜାଣିବାରେ ଅନେକ ଲୋକ ଏଠି ମଧ୍ୟ ନିଜର ମନସ୍କାମନା ପୂର୍ଣ୍ଣ ହେବା କଥା ମୁଁ ଶୁଣିଛି, ଜାଣିଛି।
ମୁଁ ରମେଶ ଚନ୍ଦ୍ର ସୁପକାର, ସୋହେଲା ମହାବିଦ୍ୟାଳୟର ଜଣେ ଅଧ୍ୟାପକ, ଏହି ବରଗଡ଼ର ବାସିନ୍ଦା। ଅନେକ ଥର ତ ଆମେ ଆଗରୁ ବସିଛୁ ଏହି ସମଲେଶ୍ୱରୀ ମନ୍ଦିରର ପୂଜାରେ, ଯେଉଁ ଶାରଦୀୟ ପୂଜା କିମ୍ବା ଯେଉଁ ପୂଜା ବି ଏଠି ହେଉଛି। ଆମର ଇଚ୍ଛା ଏଇ ମନ୍ଦିରରୁ ବସିକି କିଛି ଆମେ ମାଆଙ୍କର ଆଶୀର୍ବାଦ ପାଇବା ପାଇଁ, କାହିଁକିନା ଆମର ମନରେ ଗୋଟେ ବହୁତ ଦିନରୁ ଥିଲା ଯେ ମାଆଙ୍କର କୃପା ରହିଆସିଛି। ଅନେକ ଐତିହାସିକ କଥା ବି ଆମେ ଜାଣିଛୁ, ଯେଉଁଠିକି ମାଆଙ୍କର ଅନେକ କିଛି ସେ ପ୍ରମାଣ କରିଛନ୍ତି, ଦେଖେଇଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେଉଁମାନେ ଏଠି ଟ୍ରଷ୍ଟି ଅଛନ୍ତି, ଏ ମନ୍ଦିରକୁ ଆଗେଇ ନେଉଛନ୍ତି। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଦେଉଛି ଏବଂ 2002 ମସିହାରୁ ଏହି ମନ୍ଦିରକୁ ଦିନକୁ ଦିନ ଆଗକୁ ଆଗକୁ ନେଇପାରୁଛନ୍ତି। ତେଣୁ ମୁଁ ମୋର ହୃଦୟରୁ ଧନ୍ୟବାଦ ଦେଉଛି ଟ୍ରଷ୍ଟି ତଥା ସମଲେଶ୍ୱରୀ ଯେଉଁ ଟ୍ରଷ୍ଟି ବୋର୍ଡ଼ର ସମସ୍ତ କର୍ମକର୍ତ୍ତାଙ୍କୁ। ଧନ୍ୟବାଦ।
ଆମ୍ବାପାଲିରେ ରହିଛି ଅଷ୍ଟାଦଶ ଶତାବ୍ଦୀର ମା ସମଲେଶ୍ୱରୀଙ୍କ ପୀଠ। ବହୁ ପ୍ରାଚୀନ ମନ୍ଦିରରେ ପ୍ରତିବର୍ଷ ମା ସମଲେଶ୍ୱରୀଙ୍କ ହୋଇଥାଏ ଦଶହରା ପୂଜା ମହୋତ୍ସବ। ଗତ 2003 ମସିହାରୁ ଗ୍ରାମବାସୀଙ୍କ ଉଦ୍ୟମରେ ସମାଜର ମଙ୍ଗଳ କାମନା ଓ ଚାଷୀଙ୍କ ଭଲ ଫସଲ ଉତ୍ପାଦନ, ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରା ଓ ଏକତାର ମହାନ ବାର୍ତ୍ତା ନେଇ ମାଙ୍କ ପୀଠରେ ଆରମ୍ଭ ହୋଇଥିଲା 16 ପୂଜା ମହୋତ୍ସବ। ଏ ବର୍ଷ ବିଶ୍ୱରୁ କରୋନା ମହାମାରୀରୁ ମୁକ୍ତି ପାଇବା ପାଇଁ ମାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ଭାବରେ ଚଣ୍ଡୀପାଠ ଓ ପୂଜା ହୋମ।
ମୁଁ ପ୍ରଦୀପ ଦାସ, ଆମ ସମଲେଶ୍ୱରୀ ମନ୍ଦିର ପୂଜା କମିଟିର ମୁଁ ସେକ୍ରେଟାରୀ ଅଛେ। ଆମର ଏ ମନ୍ଦିରଟା 2002ରୁ ଆରମ୍ଭ କରାଗଲା, 2003ରୁ ପୂଜା ଆରମ୍ଭ କରାଯାଇଛି। ବହୁତ ପୁରୁଣା ମନ୍ଦିର, ତାର ପୁନରୁଦ୍ଧାର କରାଯାଇଛି 2002ରୁ। 2003ରୁ 1600 ଦିନାତ୍ମକ ପୂଜା କରାହେଇଛେ। ଆମର ଗାଁର ମଙ୍ଗଳ, ଦେଶର ମଙ୍ଗଳ ତଥା ଚାଷୀମାନଙ୍କର ମଙ୍ଗଳ ଲାଗି କାମନା କରିକି ମାଆଙ୍କୁ ଗୁହାରି କରାହେଉଛି।
ମୋ ନାଁ ବାବୁଲାଲ ଦେବତା। ଅମ୍ବାପାଲି ସମଲେଇ ମନ୍ଦିରରେ ଦୀର୍ଘ 2003ରୁ ପୂଜନ ଆରମ୍ଭ ହୋଇଛି। ଆଉ 2000 ଏଇଟା 19 ବରଷ ବିଗତ ମୁଁ କରତେ ଲାଗୁଛେ। ପ୍ରତ୍ୟହ ଦୁଇ ଦୁଇ ଯୋଡ଼ି, ତିନି ତିନି ଯୋଡ଼ି କର୍ତ୍ତା ଆମର ଇନ ବସିକିରି ଦେବୀଙ୍କର ଯଥା ବିଧିମତ ପୂଜନ ଯେନ୍ତା ହେବାର୍ କଥା, ଆସନ ଶୁଦ୍ଧି ଧରିକିରି ପ୍ରତ୍ୟହ ସବୁ କିଛି କରାଯାଉଛି। ଦେବୀଙ୍କର ଉପଚାର, ମହାସ୍ନାନ ଆଉ ପ୍ରତ୍ୟହ ସପ୍ତଶତୀ ଚଣ୍ଡୀ ପଠନ ହୋଇକିରି, ହବନ ହେଇକିରି ଦଶମୀ ଦିନ ଆମ ପୂର୍ଣ୍ଣାହୁତି ହବନ, ଅପରାଜିତା ଇତ୍ୟାଦି ପୂଜନ ହେଇକିରି ପୂର୍ଣ୍ଣାହୁତି ହେଉଛି।
ନିଆରା ଆମ୍ବାପାଲି ମା ସମଲେଇଙ୍କ ପୀଠ। ପ୍ରତିଦିନ ସମାଜର ମଙ୍ଗଳ କାମନା ନେଇ ପାରମ୍ପରିକ ରୀତିନୀତି ଅନୁସାରେ ମାଙ୍କ ମହାସ୍ନାନ ଓ ଚଣ୍ଡୀ ହୋମ, ଷୋଡ଼ଶ ଉପଚାର ପୂଜା ସହ ସନ୍ଧ୍ୟାରେ କରାଯାଉଛି ମହାଆଳତୀ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.